ଅଗଣିତ ଇଷ୍ଟପ୍ରେମୀ ସାଧୁ ସଜ୍ଜନ ବିଦ୍ୱାନ ମଣ୍ଡଳୀକୁ ମୋର ଅନ୍ତରର ଭକ୍ତିପୂତ ପ୍ରଣାମ ଓ ଜୟଗୁରୁ। ଆଜିର ଏଇ ପ୍ରଭାତ ଅରୁଣିମାର ପ୍ରଥମ ରଶ୍ମିରେ ଆଜିର ଅନୁଚିନ୍ତନ ହେଉଛି ପ୍ରାର୍ଥନା। ଆରମ୍ଭ କରିବା ଋଗ୍ବେଦର ସେଇ ପ୍ରସିଦ୍ଧ ପ୍ରାର୍ଥନା। ଓମ୍ ବାଗ୍ମେ ମନସି ପ୍ରତିଷ୍ଠିତା ମନୋ ମେ ବାଚି ପ୍ରତିଷ୍ଠିତ ଆବିରାବିର୍ମ ଏଧି ବେଦସ୍ୟ ମା ଅନିଷ୍ଟଃ ଶ୍ରୁतं ମେ ମା ପ୍ରହାସି ଅନେନାଧୀତେନାହୋରାତ୍ରାନ୍ ସନ୍ଦଧ୍ୟାମି ଋतं ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମମାଭୂତୁ ତଦ୍ଭଗତାର ଅଭୂତୁ ଅବତୁ ମଂ ଅବତୁ ଭଗତାରಂ ଅବତୁ ଭଗତାରಂ ଅବତୁ ଭକ୍ତାରಂ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୈଦିକ ଋଗ୍ବେଦୀୟ ଏହି ଶାନ୍ତି ପ୍ରାର୍ଥନାର ଆଜି ପ୍ରଭାତୀ ଅରୁଣିମା ଅଳିକରେ ତାର ଯୁଗ ପୁରୁଷୋତ୍ତମ ସମର୍ପିତ ଭକ୍ତ ଗୁରୁଦେବଙ୍କ ଶ୍ରୀପାଦ ପଦ୍ମତଳେ। ଏହାର ଭାବମୟ ଅର୍ଥ ହେଲା ସେଇ ସତନାମ ବା ବାକ୍ ମୋର ମନରେ ପ୍ରତିଷ୍ଠା ଲାଭ କରୁ, ମୁଁ ମୋର ମନ ସେଇ ବାକ୍ରେ ପ୍ରତିଷ୍ଠା ଲାଭ କରୁ ଏବଂ ବାକ୍ ମୋର ମନ ଭିତରେ ପ୍ରତିଷ୍ଠା ଲାଭ କରୁ। ଏଠି ଭାବ ବିନିମୟର ବେଳ ଅଳି କରୁଛି ସିଏ। ଅନେନାଧୀତେନ ଅହୋରାତ୍ରାନ୍ ସନ୍ଦଧ୍ୟାମି, ମୁଁ ଦିବାରାତ୍ର ସେଇ ବାଗ୍ମୟ ଚିଦ୍ଘନ ପୁରୁଷୋତ୍ତମଙ୍କର ସତନାମ ବା ବାଗ୍ମୟ ସତ୍ତାରେ ଜପ କରେ, ଏକୀଭୂତ ହୁଏ, ସେଇ ସ୍ରୋତଚରଣରେ ପବିତ୍ରୀକରଣ ହୁଏ। ଆବିରାବିର୍ମୟେଧି, ମୋ ଅନ୍ତରର ପ୍ରତି ଧମନୀ ତନ୍ତ୍ରରେ ସେ ପ୍ରକାଶିତ ହୁଅନ୍ତୁ ଅଜସ୍ର ବ୍ରହ୍ମଧାରାର ସ୍ପନ୍ଦନରେ। ବେଦସ୍ୟ ମାନିଷ୍ଠ, ମୁଁ ସେଇ ସବୁ ଜାଣିବା ବାଲା ପରମ ପୁରୁଷଙ୍କର ବେଦମୂର୍ତ୍ତିଙ୍କ ପାଖରେ ମୁଁ ଆଜି ଉପସ୍ଥିତ। ମତେ ସେଟା ମୋର ବୋଧ ଭିତରେ ଠାକୁରାଣୀ ବୋଧ ଜାଗ୍ରତ। ଶ୍ରୁତଂ ମେ ମା ପ୍ରହାସି, ମୋର ସବୁବେଳେ ମୋର କର୍ଣ୍ଣରେ ତାଙ୍କର ସେଇ ଅମୀୟ ଶ୍ରୁତି ପରା ବେଦବାଣୀ ଶୁଣେ। ଅନେନ ଧୀତେନ ଅହୋରାତ୍ରାନ୍ ସନ୍ଦଧ୍ୟାମି, ଦିବାରାତ୍ରି ମୁଁ ତାଙ୍କୁ ହିଁ ଧରି ସଂଯୋଗୀକରଣ ହୁଏ, ଏଇ ମୋର ଅଳି। ସତ୍ୟମ ବଦିଷ୍ୟାମି, ମୁଁ ସେଇ ସତ୍ୟ ସ୍ୱରୂପ ପରମ ପୁରୁଷଙ୍କର କଥା କହିବି। ଋତମ ବଦିଷ୍ୟାମି, ଚିରନ୍ତନ ଶାଶ୍ୱତ ସତ୍ୟ ଯୋଉ ଋତୁ ଋତ ସତ୍ୟଞ୍ଚ ଭେଦାତ, ସେଇ ସତ୍ୟ ଅଭେଦ ଋତକୁ ମୁଁ ଧାରଣ କରେ। ତନ୍ମମାବତୁ, ସେଇ ଆଦି ସତନାମ ମତେ ବହନ କରନ୍ତୁ, ମତେ ପାଆନ୍ତୁ। ଅବତୁ ମାଂ, ମତେ ରକ୍ଷା କରନ୍ତୁ। ଅବତୁ ବକ୍ତାରଂ, ମୋର ଏଇ ସତନାମକୁ ଦାନ କରିବା ବାଲା ଆଚାର୍ଯ୍ୟ ପୁରୁଷୋତ୍ତମଙ୍କର, ସେଇ ବର୍ତ୍ତମାନର ଆଚାର୍ଯ୍ୟ ଦେବ ମତେ ରକ୍ଷା କରନ୍ତୁ, ମତେ ରକ୍ଷା କରନ୍ତୁ, ମୋ ଆଚାର୍ଯ୍ୟଙ୍କୁ ରକ୍ଷା କରନ୍ତୁ, ମୋର ଆଧିଦୈବିକ ପାରତ୍ରିକ ତ୍ରିତାପର ମୁକ୍ତି ହଉ, ଏଇ ଜ୍ୱାଳା ଖଣ୍ଡନ ହଉ, ମୁଁ ଶାନ୍ତି ଲାଭ କରେ। ଏଇ ହଉଛି ଗୋଟିଏ ଋଗ୍ବେଦ ପ୍ରାର୍ଥନାର ସାଧାରଣ ଅର୍ଥ। କାରଣ ପ୍ରାର୍ଥନା ଯାଚନା ନୁହେଁ, ଅଳି ସମର୍ପଣ ଏକ ଭାବ ବିନିମୟ ମୁହୂର୍ତ୍ତ, ତାର ବ୍ରାହ୍ମୀ ସ୍ପର୍ଶର ଅନ୍ତଃକରଣରେ ଶୁଦ୍ଧି ହୁଏ। ଏଥିରେ କାହାର ଭାବ ବିନିମୟ ହୁଏ? ଜୀବନୀୟ ଭାବ ବିନିମୟକାରୀ ଭକ୍ତ ଅଳି କରେ, ଆଉ ଭଜନୀୟ ଯିଏ, ଇଷ୍ଟ ଗୁରୁଦେବ ଯିଏ, ଯୁଗ ପୁରୁଷୋତ୍ତମ ଯିଏ, ସିଏ ସେ ଅଳିକି ଭଜନାର ପ୍ରାଣ ପ୍ରବାହ ତାର ଆନ୍ତରିକତାକୁ ଉପଭୋଗ କରନ୍ତି। ଏଇ ହଉଛି ପ୍ରାର୍ଥନାର ଏକ ଭାବମୟ ମୂର୍ତ୍ତିର ପ୍ରକାଶ ସ୍ଥଳୀ। ଇଷ୍ଟ ପୁରୁଷୋତ୍ତମଙ୍କର ଭାବ ବିନିମୟ ଲଗ୍ନ ସନ୍ଧ୍ୟା ପ୍ରଭାତୀ ଉଭୟରେ କରାଯାଏ। ଏହାଦ୍ୱାରା ଜୀବର ସହଜ ଓ ପ୍ରସନ୍ନତାର ପୂର୍ଣ୍ଣ ସ୍ୱୀକାରୋକ୍ତିର ମୁହୂର୍ତ୍ତଟିଏ ସୃଷ୍ଟି ହୁଏ। ଏହି ଗଭୀର ଗହନତାରେ ଡୁବି ଯାଇ ମଣିଷ ପ୍ରାର୍ଥନା କଲେ ଜୀବନରେ କୃତକାର୍ଯ୍ୟ ହୁଏ। କାରଣ ଆମକୁ ମନ ମୁତାବକ କାମନା ବାସନା ପୂର୍ତ୍ତିର ଅବସର ପ୍ରାର୍ଥନା ନୁହେଁ। ଆମେ ଚାହିଁ ନଥିବା ଘଟଣା ଯଦି ଘଟିଯାଏ, ସତ କଥା ହେଲା ଆମର ପ୍ରାର୍ଥନାରେ ସେଇ ସମୟ ଅସଫଳ ହେଲା। ଯେତେବେଳେ ଯେଉଁ ପରାଶକ୍ତିର ଦୈବୀ ସ୍ପର୍ଶ ଆହରଣର ସୁଯୋଗ ହରାଇ ଆମେ ନିଜ ପ୍ରବୃତ୍ତି ପହତ ମନର ବଶୀଭୂତ ଯାଚନାରେ ଭିଜି ଯାଉ, ପ୍ରାର୍ଥନା ସେତେବେଳେ ବ୍ୟର୍ଥ ହୁଏ। ପରମାତ୍ମାଙ୍କ ପାଖରେ ସମର୍ପିତ ହୋଇ ତାଙ୍କ ଇଚ୍ଛାକୁ ନିଜ ଭିତରେ ଭର୍ତ୍ତି କରିବାର ଅଖଣ୍ଡ ବିଶ୍ୱାସପୂର୍ଣ୍ଣ ଚଳନୀ ଓ ଚରିତ୍ରଗତ ଦ୍ୱନ୍ଦ୍ୱହୀନ ସନ୍ତୋଷ ସୃଷ୍ଟି ହିଁ ପ୍ରାର୍ଥନାର ପ୍ରାଣସତ୍ତା। କାମନା ବାସନାର ମାନସିକତା ହିଁ ଅଭିଯୋଗ ଓ ଇଷ୍ଟ ପୁରୁଷୋତ୍ତମକୁ ଆମେ ଦାବି ପୂରଣକାରୀ ଯନ୍ତ୍ର ଭାବରେ ବ୍ୟବହାର କରିଥାଉ। ଏଥିରେ ଜୀବନୀୟ ସ୍ପର୍ଶ ନଥାଏ। ପରମାତ୍ମା ଇଷ୍ଟ ପୁରୁଷୋତ୍ତମକୁ ଜାଣି ମାଗିବା ହେଲା ଆମେ ତାଙ୍କ ଦିଆ ଆମର ଯୋଗ୍ୟ ପରିସ୍ଥିତି ଯାହା ସେ ପୂର୍ବରୁ ବ୍ୟବସ୍ଥା କରି ରଖିଛନ୍ତି, ତାର ବ୍ୟବସ୍ଥାପନାକୁ ଅପସନ୍ଦ କରିବା, ଅବିଶ୍ୱାସ କରିବା, ନାସ୍ତି ଭାବରେ ଭିଜିବା ଏବଂ ନିଜ ପ୍ରବୃତ୍ତି ମହାପହତ ମନରେ ନିଜ ଭଳି ତାଙ୍କୁ ଗ୍ରହଣ କରିବା, ଏଥିରେ ଆମେ ଠକିଯିବା। ନିଜେ ଅପ୍ରସନ୍ନତା ଓ ଅବସାଦକୁ ଆମେ ଡାକି ଆଣିବା। ପ୍ରାର୍ଥନାର ପ୍ରସନ୍ନତା, ସନ୍ତୋଷ, ଚେତନାବୋଧ, ତୃପ୍ତି ସୃଷ୍ଟିକାରୀ ବାଲା ଚଳନୀର ନାଁ ହେଉଛି ଅନ୍ୟ ପକ୍ଷରେ ତପସ୍ୟା। ପ୍ରାର୍ଥନାରେ ତପସ୍ୟାର ଭାବବୋଧର ସଞ୍ଚାରଣ ଶକ୍ତି ସୃଷ୍ଟି ହୁଏ। ସମର୍ପଣକାରୀ ସ୍ନାୟୁତନ୍ତ୍ରୀର ଉନ୍ମୀଳନ ହୁଏ। ଇଷ୍ଟଙ୍କ ଠାରୁ ନିଜକୁ ଅଧିକ ବୁଦ୍ଧିମାନ ମନେ କରି ଆମେ ଆମର ମାୟା ଘୋର ଜାଲରେ ଉବୁଟୁବୁ ହୋଇ ଜୀବନ ଜଞ୍ଜାଳରେ ଯନ୍ତ୍ରଣା ଭୋଗ କରୁ। ସେ କିନ୍ତୁ ଏଇ ଜୀବନ ଯନ୍ତ୍ରଣାରୁ ଆମକୁ ମୁକ୍ତି ଦେଇ ଜୀବନର ମଦିରା ଅମୃତାନନ୍ଦ ସତନାମର ବ୍ରାହ୍ମୀ ସ୍ପନ୍ଦନ ଆମ ଭିତରେ ସୃଷ୍ଟି କରନ୍ତି ଦୀକ୍ଷା ମାଧ୍ୟମରେ। ସେଇ ଇଷ୍ଟ ପୁରୁଷୋତ୍ତମ ପ୍ରାର୍ଥନା ପରମ ପ୍ରେମମୟ ହେଉଛନ୍ତି ତାର ଉତ୍ସ। ସମର୍ପଣର ଗାଙ୍ଗୋତ୍ରୀ ଧାରା ସୃଷ୍ଟି ହୁଏ ପ୍ରାର୍ଥନାରେ। ମାଙ୍ଗଲ୍ୟ ମୂର୍ତ୍ତିଙ୍କର ଭାବ ଦେହରେ ବିଦ୍ୟମାନତା ପ୍ରଶାନ୍ତି କୈବଲ୍ୟର ସଘନ ଚିନ୍ମୟ ପ୍ରକାଶର ପ୍ରବଳବାନ ଧାରା ଏଇ ପ୍ରାର୍ଥନା। ପ୍ରେମମୟଙ୍କର ଆନନ୍ଦ ଧାରା ଭକ୍ତ ପ୍ରାର୍ଥନାରେ ଉପଭୋଗ କରେ। ହୃଦୟରୁ ପ୍ରକଟିତ ଏହି ଉତ୍ସ ଧାରା ହିଁ ଜୀବନ ପ୍ରେରଣାର ଆଦି ସ୍ପନ୍ଦନ ଉଦ୍ରେକ କରେ। ଜୀବନର ଶିଖରତାରେ ପହଞ୍ଚିବାର ଉପାୟ ହିଁ ପ୍ରାର୍ଥନା। ଜୀବନ ସୌରଭରେ ପ୍ରସ୍ଫୁଟିତ ସୁଗନ୍ଧିତ ସମର୍ପିତ ଯେଉଁ ପୁଷ୍ପ, ତାହା ଆତ୍ମରମଣ ଶ୍ରୀପାଦ ପଦ୍ମ ତଳେ ସମର୍ପିତ କରାଯାଏ। ମଣିଷର ଭାବବୃତ୍ତିର ଅନୁସାରେ ପ୍ରାର୍ଥନାର ଶକ୍ତି ସଞ୍ଚାର ଓ ପ୍ରଖରତା ହୋଇଥାଏ। ପ୍ରାର୍ଥନାର ଦେବତା ହିଁ ଭାବବୃତ୍ତିର ଦେବତା। ପ୍ରତି ସନ୍ଧ୍ୟା ପ୍ରାର୍ଥନା ଉପରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ଉଦ୍ଘୋଷ କଥା ଋଷି ମହାପୁରୁଷ ପ୍ରେରିତ ବା ଯୁଗ ପୁରୁଷୋତ୍ତମଙ୍କର ଚିତ୍ତ ବିଗଳିତ ଶ୍ରୀମୁଖ ନିଃସୃତ ଦୀପ୍ତ ଭାଷା ଉପାସନା ବନ୍ଦନାଦି ପ୍ରାଣାଭିସନ୍ଧି ସିଦ୍ଧ ପ୍ରେରଣାଯୁକ୍ତ। ତେଣୁ ତାହାଙ୍କର ଅନୁସୃତ ସନ୍ଧ୍ୟା ବନ୍ଦନାଦିର ସ୍ତୁତିବାକ୍ ମନ୍ତ୍ର ବୋଲି ଗୃହୀତ ହୋଇଥାଏ। ଏହି ରକମର ଭିତର ଦେଇ ଯଥା ବିନିଯୋଗରେ ଏହା ହିଁ ସ୍ନାୟୁମଣ୍ଡଳକୁ ଉଦ୍ଦୀପ୍ତ କରି ହୃଦୟକୁ ତଜ୍ଜ୍ୟୋତି ସମ୍ପନ୍ନ କରି ତୋଳିଥାଏ। ଉଚ୍ଛଳତାରେ ସମ୍ବୁଦ୍ଧ ଓ କର୍ମ ସନ୍ଦୀପନାରେ ସମ୍ଭୂତ କରି ତୋଳେ। ଏହା ଅତି ନିଶ୍ଚୟ। ଭକ୍ତର ପ୍ରାର୍ଥନାରେ କଣ ହୁଏ, ସେଇ ନିର୍ଭର ପ୍ରତିଶ୍ରୁତି ସିଏ ଉଦ୍ଘୋଷ କରିଛନ୍ତି। ପ୍ରାଣତନ୍ତ୍ରୀରେ ସେଇ ଦୈବୀ ଅଭୟ ପ୍ରତିଶ୍ରୁତିକୁ ଭକ୍ତର ହୃଦୟରେ ସ୍ଥାପନ କରିବା, ନିଷ୍ଠା ଓ ଜୀବନ୍ତ ଅନୁରାଗକୁ ଚଳନୀରେ ସଂଯୋଗୀକରଣ କରିବାରେ ତାଙ୍କର ଶ୍ରୀମୁଖର ଏଇ ଉଦ୍ଘୋଷ ସ୍ମରଣ କରି ପ୍ରଭାତୀ ଅରୁଣିମାର ପ୍ରାର୍ଥନାକୁ ବ୍ରାହ୍ମୀ ସ୍ନିଗ୍ଧ କରି ଆସନ୍ତୁ, ଶ୍ରୀମୁଖର ଆଉ ଗୋଟିଏ ଉଦ୍ଘୋଷକୁ ଆମେ ବହନ କରି ଗାଇ ଉଠିବା। ଯେଉଁ ଜୀବନରେ ଈଶ୍ୱରଙ୍କର ଆଶିଷ ଯେପରି ପ୍ରକଟିତ ହୋଇଛି, ତାଙ୍କଠାରେ ସଶ୍ରଦ୍ଧ ସୁକେନ୍ଦ୍ରିକ ପରାତ୍ପର ଦେବତ୍ୱ ବି ସେଠାରେ ସେହିପରି।
ଆଉ ଏହି ଦେବ ଆବାସ ହିଁ ମଣିଷର ଈଶ୍ୱର ଉପାସନାର ସମ୍ବର୍ଦ୍ଧନୀ ସ୍ମୃତି ମନ୍ଦିର। ପୁଣି ଏଇ ଦେବତା ହିଁ ଈଶ୍ୱରଙ୍କର ଜୀବନ୍ତ ବେଦୀ ହିଁ ନିଜେ ସିଏ। ବିଷ୍ଣୁ ସହସ୍ର ନାମରେ ସ୍ତୁତି, ସ୍ତବ୍ୟ, ସ୍ତୋତ୍ରପ୍ରିୟ ବୋଲି ଅଭିହିତ କରାଯାଇଛି। ଏଠି ପରିଶେଷରେ ଗୋଟିଏ ଲୀଳା ଆଲେଖ୍ୟର ଅବତାରଣା କରି କିପରି ପ୍ରାର୍ଥନା କଲେ ପ୍ରଭୁ ଭକ୍ତ ହୃଦୟରେ ପ୍ରକଟିତ ହୁଅନ୍ତି ଏବଂ ସେହି ପ୍ରକଟୀକରଣର ମୁହୂର୍ତ୍ତ କିପରି ସମ୍ବ୍ୟାପ୍ତ ହେବ, ତାଙ୍କୁ ପ୍ରପତ୍ତି ଅବସ୍ଥା ଅର୍ଥାତ୍ ସମର୍ପଣର ଶେଷ ଅବସ୍ଥାରେ ପହଞ୍ଚେଇ ଦିଏ, ତାହା ବର୍ଣ୍ଣନା କରି ଆଜିର ପ୍ରଭାତୀ ଅରୁଣିମାର ଅନୁଚିନ୍ତନ ଧାରା ଉଦ୍ଧୃତ କଲେ ଏହା ଭକ୍ତ ପ୍ରାଣକୁ ସ୍ପର୍ଶ କରିବ। ସେଦିନ ଥିଲା ଶୁକ୍ରବାର, ଜାନୁଆରୀ 16 ତାରିଖ, 1942 ମସିହାର ହିମ ଶୀତଳ ମାଘର ଗୋଟିଏ ସକାଳରେ ପ୍ରାର୍ଥନା ମୁହୂର୍ତ୍ତ। ଜୈନିକ ଭକ୍ତର ପ୍ରଶ୍ନ ଥିଲା, ପ୍ରଭୁ, ଆମେ ଆପଦ ବିପଦରେ ପଡି ଆକୁଳ ଭାବରେ ଆପଣଙ୍କୁ ଯେତେବେଳେ ଡାକୁ, ସେତେବେଳେ କଣ ଆପଣ ଆମ ଡାକ ଶୁଣନ୍ତି? ପ୍ରେମ ଘନ ବିଗ୍ରହ ଏଇଠି ଭକ୍ତର ଏଇ ଅନାବିଳ ଜିଜ୍ଞାସାର କରୁଣା ମୂର୍ତ୍ତି ହୋଇ ପ୍ରକଟିତ ହୋଇଗଲେ। ତାଙ୍କ ଭାବ ଦେହରୁ ସ୍ୱତଃ ସରି ପଡ଼ିଲା ତାଙ୍କର ସ୍ୱରୂପ ଅନ୍ତ ଓ ବହି ପ୍ରକାଶ ଲୀଳାର ପାବନ୍ୟ ସାରଲ୍ୟ ଭାବମୟ ଜୀବୋଦ୍ଧାର ପରିଚୟୋକ୍ତି। କୃପା କଟାକ୍ଷ ଭରା ସ୍ମିତ ହାସ୍ୟରେ ସେ କହି ଉଠିଲେ, ଆରେ, ତୁମର ଅନ୍ତରର ଠାକୁର ଯେତେବେଳେ ତୁମର ପ୍ରାର୍ଥନା ଶୁଣିପାରନ୍ତି, ସେତେବେଳେ ମୋର ଶୁଣିବା ସେଠାରେ ସାମିଲ ହୁଏ। ତୁମର ଅନ୍ତରର ଠାକୁର ଯେତେବେଳେ ତୁମ ପ୍ରାର୍ଥନା ଶୁଣିପାରନ୍ତି, ସେତେବେଳେ ମୋର ଶୁଣିବା ସେଠାରେ ସାମିଲ ହୁଏ। ଠାକୁର ଆମମାନଙ୍କୁ କାହାକୁ ଛାଡ଼ନ୍ତି ନାହିଁ। ଠାକୁର ଆମ୍ଭମାନଙ୍କୁ କାହାକୁ ଛାଡ଼ନ୍ତି ନାହିଁ। ସେ ସମସ୍ତଙ୍କ ସାଙ୍ଗରେ ଅଛନ୍ତି, ସେ ସମସ୍ତଙ୍କ ସାଙ୍ଗରେ ଅଛନ୍ତି। ମୂଳ କଥା କେବଳ ସିଏ ହିଁ, ମୂଳ କଥା କେବଳ ସିଏ ହିଁ ଅଛନ୍ତି ବହୁ ରୂପରେ, ବହୁ ଭାବରେ। ଆମେମାନେ ଯେଉଁଠି ଯେତେ ଟିକେ ତାଙ୍କ ପ୍ରତି ବିମୁଖ, ଆମେମାନେ ଯେଉଁଠି ଯେତେ ଟିକେ ତାଙ୍କ ପ୍ରତି ବିମୁଖ, ସିଏ ବି ସେତେଟା ସେଠାରେ ଅପ୍ରକଟ, ସିଏ ବି ସେତେଟା ସେଠାରେ ଅପ୍ରକଟ ଆମ ପାଖରେ। ଜାଣନ୍ତରେ ହଉ, ଅଜାଣତରେ ହଉ, ତାଙ୍କ ସାଙ୍ଗରେ ଆମେ ସବୁ ଘର କରିଛେ ରେ। ତାଙ୍କର ଦେବା ଜାଣନ୍ତରେ ହଉ ବା ଅଜାଣତରେ ହଉ, ଆମେ ତାଙ୍କ ପାଖରେ ଘର କରିଛେ। ତାଙ୍କର ଦେବା ଯାହା କିଛି ଯାଚନା ଆମେମାନେ ଚାହୁଁଛୁ, ତାଙ୍କର ଦେବା ଯାହା କିଛି ଯାଚନା ଆମେମାନେ ଚାହୁଁ, କିନ୍ତୁ ଏପରି ଅକୃତଜ୍ଞ ଆମେ ଯେ, କିନ୍ତୁ ଏପରି ଅକୃତଜ୍ଞ ଯେ ଆମେ ତାଙ୍କୁ ଚାହୁଁନା, ତେବେ ସିଏ ବି ଆମ ପ୍ରତି ବିମୁଖ ହୁଅନ୍ତି ନାହିଁ। ପ୍ରୀତିର ପ୍ରତୀକ୍ଷାରେ କାଳ ଗଣନା କରନ୍ତି, କେବେ ଆମେ ତାଙ୍କୁ ଚାହିଁମୁ। ପ୍ରୀତିର ପ୍ରତୀକ୍ଷାରେ କାଳ ଗଣନା କରନ୍ତି, କେବେ ଆମେ ତାଙ୍କୁ ଚାହିଁମୁ। ଯେଉଁଦିନ ସତ୍ୟ ସତ୍ୟ ତାଙ୍କୁ ଚାହୁଁ, ଯେଉଁଦିନ ସତ୍ୟ ସତ୍ୟ ତାଙ୍କୁ ଚାହୁଁ, ସେଦିନ ସବୁ ଗୋଟେଇ, ସବୁକୁ ଜୁଡେଇ, ସବୁକୁ ଧରି, ସବୁ ଶୂନ୍ୟତାର ଆକାଶକୁ ପୂର୍ଣ୍ଣ ବ୍ୟାପ୍ତ କରି ସିଏ ଧରା ଦିଅନ୍ତି ଆମମାନଙ୍କର ଅନ୍ତର କନ୍ଦରରେ। ଆମର ଠାକୁର କି ଯେ ଠାକୁର, ଆମର ଠାକୁର କି ଯେ ଠାକୁର! ବାର ବାର ଆବେଗ ଭରେ, ଭାବ ଭରେ କହି ଗାଇ ଉଠିଲେ, ତାଙ୍କର ଗୁଣର କଥା କେମିତି କହିବି? ଗୁରୁ ଗମ୍ଭୀର ସ୍ମିତ ଭାବ ବିହ୍ୱଳ ବ୍ରାହ୍ମୀ ସ୍ପନ୍ଦନରେ ପ୍ରସ୍ଫୁଟିତ ସଞ୍ଚାରଣ ସିକ୍ତ ଏଇ ଭାବମୟ ଦେହକୁ ସେଦିନ ଯିଏ ଦେଖିଛି ପଦ୍ମାକୂଳର ସେଇ ମାଘୀ ସକାଳରେ, ସିଏ ବୁଝିଛି ପ୍ରାର୍ଥନା କଣ। ଏହା ହେଉଛି ପ୍ରେମବଙ୍କର ଗୋଟିଏ ଆର୍ତ୍ତି ଭକ୍ତର ବ୍ୟାକୁଳତା ଭରା ପ୍ରାର୍ଥନାର ବିନିମୟରେ ପ୍ରାର୍ଥିତ ପାଖରେ ତାଙ୍କର ସାକାର ଓ ଚିନ୍ମୟ ପ୍ରକଟୀକରଣର ଭାବଗମ୍ଭୀର ମୁହଁର କଥା। ଏଇ ହେଉଛି ପ୍ରାର୍ଥନାର କଥା। ଠାକୁରଙ୍କୁ କହିଲେ, ଠାକୁର, ଆପଣ କେମିତି ପ୍ରାର୍ଥନା କରନ୍ତି? ଉତ୍ତରରେ ସେ ଦଉଛନ୍ତି, আমি প্রার্থনা করে, প্রভু দয়াল, তুমি আমার মাঝে, আমি তোমাকে তোমার মতন, তুমি আমার মাঝে, আমি তোমাকে তোমার মতন ভরি নিয়ে, ମୁଁ ମୋ ଭିତରେ ତୁମକୁ ତୁମ ପରି, ମୁଁ ମୋ ଭିତରେ ତୁମକୁ ତୁମ ପରି ଭରି ନେବି। ଏଇ ହେଉଛି ମୋର ପ୍ରାର୍ଥନା। ଆସନ୍ତୁ, ପ୍ରାର୍ଥନାର ତାତ୍ତ୍ୱିକତା ଜିଜ୍ଞାସୁ ମନରେ ନ ଫୁଟେଇ ପ୍ରାର୍ଥନାର ଭାବ ତନ୍ମୟତାରେ ନିଜ ଭିତରେ ସେଇ ଭାବ ସୃଷ୍ଟି କରି ଗାଇ ଉଠିବା। ଅନାମ ରୂପମସ୍ପର୍ଶୋ ଶବ୍ଦଂ ମହତ ପରମಂ ତଂ କୂଟସ୍ଥମନାଦିପ୍ତಂ ପୁରୁଷୋତ୍ତମା ନିତ୍ୟଂ ଭଜେ। ଏଇ ଜଗତରେ ଯାହାଙ୍କ ଠାରୁ ଭିନ୍ନ ଅନ୍ୟ କେହି କିଛି ନାହାନ୍ତି, ସେଇ କୂଟସ୍ଥ ଆଦି ଅନ୍ତହୀନ ପୁରୁଷୋତ୍ତମଙ୍କୁ ମୁଁ ଭଜନା କରେ। ଯତ୍କିଞ୍ଚନ ନାଦେନେହଂ ଜଗତಂ ନହି ବିଦ୍ୟତେ ଏକମେବାଦ୍ୱିତୀୟତ୍ୱಂ ପୁରୁଷୋତ୍ତମାୟ ଭଜେ। ହିରଣ୍ମୟେ ପରକୋଶେ ସ୍ଥିତଂ ଶୁଭ୍ରଂ ଜ୍ୟୋତି ସ୍ୱରୂପ ଜ୍ୟୋତିଷଂ ଉତ୍ତମଂ ଜ୍ୟୋତି ତଂ ପୁରୁଷୋତ୍ତମାୟಂ ଭଜେ। ସେ ସୁବର୍ଣ୍ଣମୟ ପରମ କୋଷ ହୃଦଭ୍ୟନ୍ତରର ଆନନ୍ଦରେ ନିତ୍ୟ ଅବସ୍ଥାନ କରି ନିତ୍ୟ ସନାତନ ଜ୍ୟୋତିଷ୍ମାନ ରୂପରେ, ବାକ୍ ରୂପରେ, ଭାବ ରୂପରେ, ଜ୍ୟୋତିଷ ରୂପରେ ଧରା ଦେଇଛନ୍ତି, ସେଇ ଯୁଗ ପୁରୁଷୋତ୍ତମଙ୍କୁ ମୁଁ ଭଜନା କରେ। ମହତ୍ତୋପି ମହୀୟାନମ୍ ଅଣୋରପି ଅଣୁଆନଂ ଅତୈର୍ଯ୍ୟୈଶ୍ଵୈଶ୍ଚର୍ଯ୍ୟ ସମ୍ପନ୍ନଂ ଅନୁକୂଳಂ ପରಂ ଭଜେ। ଯିଏ ମହାନ ଠାରୁ ମହାନ, ଯିଏ କ୍ଷୁଦ୍ର ଠାରୁ କ୍ଷୁଦ୍ର, ସେଇ ଅତୁଳନୀୟ ଐଶ୍ୱର୍ଯ୍ୟ ସମ୍ପନ୍ନ ଅନୁକୂଳ ରୂପୀ ପରବ୍ରହ୍ମଙ୍କୁ ମୁଁ ବନ୍ଦନା କରେ। ତ୍ୱଂ ଆନନ୍ଦମୃତଂ ନିତ୍ୟଂ ପ୍ରେମ ଜ୍ଞାନ ସମନ୍ୱିତଂ ଅଦ୍ୱୈତ କେବଳ ସୁଖଂ କୂପାର୍ଣ୍ଣବଂ ସଦା ଭଜେ। ଏତାବଲମ୍ବନଂ ଶ୍ରେଷ୍ଠ ଏତାବଲମ୍ବନଂ ପରମଂ ମହାନ୍ତ ବିଭୁମେକଂ ମନ୍ମୋହିନୀ ସୁତಂ ଭଜେ। ଏଇ ଆଲମ୍ବନ ହିଁ ଶ୍ରେଷ୍ଠ, ଏଇ ଆଲମ୍ବନ ହିଁ ପରମ, ଏଇ ଆଲମ୍ବ ହିଁ ଅଦ୍ୱୈତ ଭାବର କୂପାର୍ଣ୍ଣବରେ ପ୍ରକାଶିତ ସେଇ ମନମୋହିନୀ ସୁତ ଏକାନ୍ତ ଇଷ୍ଟ ଯୁଗ ପୁରୁଷୋତ୍ତମ ଅଦ୍ୱୈତ ଆନନ୍ଦ ଅମୃତର ମୂର୍ତ୍ତିମନ୍ତ ସାକାର ମୂର୍ତ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ମୁଁ ବନ୍ଦନା କରେ। ବନ୍ଦେ ପୁରୁଷୋତ୍ତମ ଇତି ତାଙ୍କର ଆଶ୍ରିତ ଦୀନ ସନ୍ତାନ ଆର୍ଯ୍ୟଭୂଷଣ ଭଗତ ଚରଣ ନାୟକ।